ପରେ ବି ସେ ରାଧା ଠାକୁରାଣୀ କଣ କହ୍ନେଇର ହେଇପାରିଥିଲେ?
ମାନେ?
ସମୟ ସେମାନଙ୍କୁ ଅଲଗା କରିଦେଇଥିଲା।
ତୁ ମୋର,
ହେ ଭଗବାନ,
ମୁଁ ତୋର।
ପ୍ରଭୁ।
ଗୋଟିଏ ଜନ୍ମ ପାଇଁ ନୁହେଁ ରେ, ସବୁ ଜନ୍ମ ପାଇଁ ଆମକୁ କେହି ଅଲଗା କରିପାରିବେନି। ଆଉ କଣ କହିବୁ କହ?
ନାଇଁ ବାବୁଆଣୀ ନାଇଁ, ତମେ ହଉଛ ବ୍ରାହ୍ମଣ ଘରର ଝିଅ, ମୁଁ ହଉଛି ଚଣ୍ଡାଳ ବାପର ପୁଅ।
ହଉ ହେଲା, ଆଜିଠୁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳର ସ୍ତ୍ରୀ ଚାଣ୍ଡାଳୁଣୀ।
ମାନେ ବାବୁଆଣୀ, ଓହୋ ବାବୁଆଣୀ, ତମେ କଣ ପାଗଳି ହେଇଗଲଣି?
ଏଥର ତୁ ଖୁସି ତ?
ମତେ ଯାହା ଜଣା ପଡ଼ିଲାଣି ତମରି ପାଇଁ ମତେ ଏ ଗାଁ ଛାଡ଼ିବାକୁ ପଡ଼ିବ। ତମ ବ୍ରାହ୍ମଣ ଶାସନର ଲୋକମାନେ ଜାଣିଲେ ସେମାନେ ମତେ ଜିଅନ୍ତା ଜାଳିଦେବେ। ତମେ କଣ ଚାହୁଁଛ ସେଇଆ ହଉ?
ମୁଁ ଚାହୁଁଛି ମୋ ହାତରେ ଲେଖା ଥିବା ଏ କହ୍ନେଇର ନାଁଟା ମୋ ରକ୍ତରେ ଲେଖା ହଉ।
ଇଏ କଣ?
ଚିତା, ତୋ ନାଁକୁ ମୁଁ ମୋ ହାତରେ ଲେଖିଛି, ମୋ ମନରେ ଲେଖିଛି, ମୋ ହୃଦୟ ଭିତରେ ସାଇତି ରଖିଛି, ଯେମିତିକି ମୋ ପାଖରୁ ତତେ କେହି ଅଲଗା କରିପାରିବେନି।
ହେ ଭଗବାନ, ହେ ପ୍ରଭୁ, ବେଶୀ ଗୋଟେ ଦେଖେଇ ହଉଛି, ମୁଁ ଯାଉଛି।